ଏଇ ଜାଗାରେ ମୁଁ 25 ବର୍ଷ ହେଲା ବହୁତ ପ୍ରକାର ଗଛ ଲଗେଇକି, ଔଷଧୀୟ ଗଛ ଆଉ ବହୁତ ଭଲ ଭଲ ଗଛ ଲଗେଇକି ଜନ ଲୋକଙ୍କ ପାଇଁ। ଏଇ ଚନ୍ଦ୍ରଶେଖରପୁରର ପିଏଚ୍ଡିର ଜେଇ, ଜୁନିୟର ଇଞ୍ଜିନିୟର ଆଉ SDO ଦୁଇ ଜଣ ମିଶିକି ଆସିକି ଏଠାରେ ଗୋଟେ ପ୍ରୋଜେକ୍ଟ ଆରମ୍ଭ କରିବେ ବୋଲି କହିଲେ। ତ ଆମେ କହିଲୁ, ହଁ, ଲୋକମାନଙ୍କର ପ୍ରୋଜେକ୍ଟ ଆରମ୍ଭ ହେଉଛି ତ ଆମେ ସପୋର୍ଟ ଦେବାଟା ଭଲ। ସପୋର୍ଟ ଦେବୁ ବୋଲିକି ସେ ଲୋକ ଗଛ କାଟି ଚାଲିଲେ। ଆଉ ବିରୋଧ କିଏ କରିବେନି, ଯିଏ କରିବ ସେ ଧମକି ଦେଲେ ସମସ୍ତଙ୍କୁ ଯେ ଯିଏ ବିରୋଧ କରିବ ଭାଇ ଘର ଭାଙ୍ଗିଦେବୁ। ଯେହେତୁ ଯେ 300 ଉପରେ କାଟି ଦେଇଛନ୍ତି।
ପାଖାପାଖି କେତେ ଗଛ ଏମିତି କାଟି?
ସବୁବେଳେ ରାତିରେ କାଟୁଛନ୍ତି, ଦିନବେଳା କାଟୁନାହାନ୍ତି। ଦିନବେଳା ଭାଙ୍ଗୁନାହାନ୍ତି, ରାତିବେଳା କାଟୁଛନ୍ତି। ଦିନବେଳା ଅଳ୍ପ ଟାଇମ୍ରେ ଭାଙ୍ଗିଛନ୍ତି। ଯେଉଁ ଟାଇମ୍ରେ ମୁଁ ଥରେ ଥିଲି, ମୁଁ ସବୁ ଲୋକମାନଙ୍କୁ ଅଟକେଇଲି ଯେ ହେ, ଆମରି କାମ ଚାଲିଛି, ଆମ ଜନତାଙ୍କ ପାଇଁ ଚାଲିଛି, କାଟୁଛନ୍ତି, ଏଇଠି ଏଇ ଜାଗାରେ ଏଇଆ ହେବ, ଏ ଜାଗାରେ ଏଇଆ ହେବ, ସେଇ ପାଇଁ କଟା ଚାଲିଲା। ଠିକ୍ ଟୋଟାଲି ସବୁ ଜାଗା କଟା ସରିଲା ପରେ ଲାଷ୍ଟକୁ ଆଟାକ୍ କଲେ, ଘର ଆଟାକ୍ କଲେ। ଘର ଆସିକି ଆଗେ ଦେଖନ୍ତୁ, SDO ମୋ ବାପା ନାଁ ଧରି ଭାଙ୍ଗିଛି, ସେ ଆସିକି ନିଜେ ଭାଙ୍ଗିଛି। କାରଣ BDO କହିଥିଲେ ସେ ଏନଫୋର୍ସମେଣ୍ଟ ଆସି ଭାଙ୍ଗି ଦେଇଥାନ୍ତା କି ଆଉ କିଏ ଲେବର ଭାଙ୍ଗିଥିଲେ ଭାଙ୍ଗିବେନି।
ଏ ଘର ଆପଣଙ୍କର, ମାନେ ଜାଗାଟା ଆପଣଙ୍କର?
ଜାଗା ନାହିଁ ଆଜ୍ଞା। ମୁଁ ଏଠି ଯେହେତୁ 25 ବର୍ଷ ହେଲା ରହି ଆସୁଥିଲି ବାସିନ୍ଦା, ତ ଗଛପତ୍ର ମୁଁ ରକ୍ଷଣାବେକ୍ଷଣ କରୁଥିଲି। ଏଇ ଜାଗାରେ ଦେଖୁଛନ୍ତି, ଯେହେତୁ ଫାଙ୍କାରେ ହେଇଛି, ଏଇଟା ରଖିଥିଲି ବୋଲି ସେମାନେ ପାଇଲେ, ନହେଲେ ତ ବସ୍ତି ହେଇଥାନ୍ତା, ଟୋଟାଲି ଏଠି ଚାଲିପାରିନଥାନ୍ତେ ସେମାନେ। ଏଇଠୁ ଏଣ୍ଟ୍ରି ମାରିଲା ବେଳକୁ ଆଉ ଏ ଜାଗାକୁ ଏଣ୍ଟ୍ରି ହେଉଛି ସେପଟୁ, ଆଗ ଲୋକେସନ୍ ମ୍ୟାପ୍ ମାରି ଏଣ୍ଟ୍ରି ସେପଟେ। କାହିଁକିନା ସେଇ SDO ଆଉ ଜେଇ ମାନେ କହିକି ତାଙ୍କ ଷ୍ଟାଫ୍ ମାନେ ଘର କରିଛନ୍ତି ସେଇଠି, ସେଇମାନଙ୍କ ଦ୍ୱାରା ହିଁ ସେ ଘର କରିଛନ୍ତି, ଯେହେତୁ ରୋଡ଼ ବନ୍ଦ।
ପ୍ରୋଜେକ୍ଟ ଆରମ୍ଭ ହେଲା, ଏଇ ଯୋଉ ପ୍ରୋଜେକ୍ଟ ହେଇଛି, ଏହାର କିଛି ତଥ୍ୟ ଅଛି ଆପଣ? କ'ଣ ପ୍ରୋଜେକ୍ଟ, କେତେ ଟଙ୍କା?
ନାଇଁ ଆଜ୍ଞା, ଆମକୁ କିଛି ଜଣାଉନାହାନ୍ତି। ଆମେ ଯେତେ ଥର ଯେ ଏଠି ପଚାରିଛୁ, ସେ ଆମକୁ ଜଣେଇନାହାନ୍ତି ଯେ ତମେ କାହିଁ, ତମକୁ ଆମେ କାହିଁ ଜଣେଇବୁ, ତମେ କିଏ? ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଭୁବନେଶ୍ୱର କମିଶନର ଥିଲେ, ସେତେବେଳେ ଏଇଠିକି ଆସିଥିଲେ, ଆସିକି ଆମକୁ ଗଛ ଦେଇଥିଲେ। ଆଉ ଏଠି ଝୁଲା ପାର୍କ ପାଇଁ ଆପ୍ରୁଭାଲ୍ ହେଇଥିଲା ବୋଲି ଆମେ ଜାଣିଛୁ, ଏବେ ବି ଜାଣିଛୁ, ଏପର୍ଯ୍ୟନ୍ତ ବି ଆମେ ଜାଣିଛୁ ଯେ ଏଇଠି ଝୁଲା ପାର୍କ ପାଇଁ ଆପ୍ରୁଭାଲ୍। ଏ ଆମର ଭାଇ ଜଣେ ଅଛନ୍ତି, ସିନିୟର ଭାଇ, ଆମ ପ୍ରେସିଡେଣ୍ଟ ଆମର ସିଏ। ଆମେ ଏଠି 25 ବର୍ଷ ତଳୁ ସୁଭାଶିଷ ପଟ୍ଟନାୟକ, ସିଏ ଗଛ ବହୁତ ଲଗେଇଛନ୍ତି। ଆମେ ଏଠି 1000 ଉପରେ ଗଛ ଲଗେଇଛୁ। ଆଉ ଆମେ ଖାଲି ହାତରେ ଜରିରେ ପାଣି ନେଇକି ଆମେ ଦେଇଛୁ। ସେତେବେଳେ ପାଣିର ଅଭାବ ଥାଏ 2000 ମସିହାରେ।
କହିବେ ଆଜ୍ଞା, ଆମେ ଦେଖୁଛୁ ଯୋଉଠି ଗୋଟେ ପଟେ ବୃକ୍ଷ ହିଁ ଜୀବନର ନାରା ଦିଆଯାଉଛି, ସରକାରଙ୍କ ତରଫରୁ ଗଛ ଲଗେଇବା ପ୍ରତି କୁହାଯାଉଛି, ସଚେତନତା ବାର୍ତ୍ତା ଦିଆଯାଉଛି, ଅନ୍ୟ ପଟରେ ଏଠି ସରକାରୀ କର୍ମଚାରୀମାନେ ଅସଂଖ୍ୟ ବୃକ୍ଷ କାଟୁଛନ୍ତି। କ'ଣ କହିବେ, ଏଇଭଳି ଘଟଣାକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ଆମେ ତ ଏଇଠି ଛୋଟବେଳୁ ଏ ଗଛ ଲଗେଇବା ଆମର ଗୋଟେ ସଉକ ଥିଲା। ଆମେ ଛୋଟବେଳୁ ଏ ଜାଗା ଫାଙ୍କା ଥିଲା, ଏ ଜାଗାରେ ଗଛ ନଥିଲା। ତ ପାଖାପାଖି 20 ବର୍ଷ ତଳର କଥା, 20 ବର୍ଷ ତଳୁ ଏ ଗଛ ଆମେ ଲଗେଇଛୁ ଏବଂ ଗଛକୁ ବଢ଼େଇଛୁ, ପାଣି ଦେଇ। ଏଠି ପାଣିର ବି ସୁବିଧା ନଥିଲା, ବାଉଣ୍ଡ୍ରି ବି ନଥିଲା, ଗାଈର ଖାଇଯିବା, ଏ କରିବା, ଗଛ ନଷ୍ଟ କରିଦେବା, ପ୍ଲସ୍ ବସ୍ତି ହେଇକା ଚାଲିଥିଲା ନା। ଆଜି ଯେଉଁ PHD ବାଲା ଆସି କହୁଛନ୍ତି ଯେ ଏଠି କାମ କରୁଛନ୍ତି, ଏଇ PHD ର ଷ୍ଟାଫ୍ ମାନେ ମିଶିକି, ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଏମାନେ ମିନିମମ୍ 50 100 ଇଲିଗାଲ୍ କନଷ୍ଟ୍ରକ୍ସନ୍ ଲୋକଙ୍କଠୁ ଆମେ ଯେଉଁ ହଉ, ଯାହା ବେନିଫିଟ୍ ସେମାନେ ପାଆନ୍ତୁ, ସେମାନେ ଏଠି ସେମାନଙ୍କୁ କରିଛନ୍ତି। କିନ୍ତୁ ଗଛ କଟା ନଯାଉ, ଗଛ ମିନିମମ୍ ପ୍ରତିବର୍ଷ ଆମେ ଏଠି ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ କରୁ ଯେ ଗଛ ନିଜେ ଲଗାଉ, 100 200 ଗଛ ଅନ୍ୟମାନଙ୍କୁ ଆମେ ମଧ୍ୟ ଦେଉ। ଏଇଟା ଫରେଷ୍ଟ ଲ୍ୟାଣ୍ଡ, ଜିଏର ଲ୍ୟାଣ୍ଡ, ଏଇଟା ଫରେଷ୍ଟ ଲ୍ୟାଣ୍ଡ, ଏଇଟା PHDର ଲ୍ୟାଣ୍ଡ ନୁହଁ। ଆଧରେ ଆପଣ ଡେଭଲପମେଣ୍ଟର କାମ ହଉ, ଆକୁ କେହି ବିରୋଧ କରୁନାହାନ୍ତି। କିନ୍ତୁ ଯେଉଁ ଜାଗା ଫାଙ୍କା ପଡ଼ିଛି, ସେଡ଼ିମେଣ୍ଟେସନ୍ ଟ୍ୟାଙ୍କ ଆଗରୁ ହେଇଥିଲା, ଯେଉଁ ଜାଗା ଏତେ ଜାଗା ଫାଙ୍କା ପଡ଼ିଛି, ସେଠି ଆମେ କରୁନେ, ସେ ଜାଗାକୁ ନଷ୍ଟ କରି ପକେଇଛେ। ସେଠି ଆମେ ନିଜ ଷ୍ଟାଫଙ୍କୁ ସେଠି କଲୋନୀ କରିକି, ଆଜବେଷ୍ଟସ୍ ଘର କରିକି, କଲୋନୀ କରିକି ବସେଇଛେ। କିନ୍ତୁ ଆଜି ଆମେ ଆସିକି ଶହ ଶହ ଗଛ ଖରାଦିନେ କାଟିକି ଆମେ ଇଲିଗାଲ ବା ଲିଗାଲ ହଉ, ଆମେ ସରକାର, ସେ ତ କହୁଛନ୍ତି ସରକାର ଜାଗା, କିନ୍ତୁ ଆମେ ତ ଏ ଜିନିଷ ଜାଣିଛୁ ଯେ ଏଇ ଜିନିଷ ବୋଲି। କିନ୍ତୁ ଗଛ କାଟିବା କେବେ ବି ଠିକ୍ ଜିନିଷ ନୁହଁ।
ଅନେକ କ୍ଷେତ୍ରରେ କ'ଣ ହୁଏ ନା, ଯେକୌଣସି ପ୍ରୋଜେକ୍ଟ ଆରମ୍ଭ ହୁଏ, ଯେକୌଣସି ସରକାରୀ ଯୋଜନାର ଯେକୌଣସି ପ୍ରୋଜେକ୍ଟ ଆରମ୍ଭ ହୁଏ, ସେଠି ସବୁଠୁ ମୂଳ କଥା ଥାଏ କି ପ୍ରୋଜେକ୍ଟର ଡିଟେଲ୍ସ ଦିଆଯାଏ। କାରଣ କ'ଣ କ'ଣ ପ୍ରୋଜେକ୍ଟ ନା କ'ଣ, କେତେ ଟଙ୍କା?
ଡିଟେଲ୍ସ ତ ନାହିଁ। ଆପଣ ଦେଖନ୍ତୁ, ଜଣେ କଣ୍ଟ୍ରାକ୍ଟର କାମ କରେ, ସେ ବି ଇଲିଗାଲ କନଷ୍ଟ୍ରକ୍ସନ୍ କରୁଛି ଲେବର କ୍ୟାମ୍ପ ପାଇଁ, ବୁଝୁଛନ୍ତି କି?
କରେଣ୍ଟ ଅଲଗା ଅଲଗା ଦେଇଛନ୍ତି, କରେଣ୍ଟ ବସ୍ତିରୁ ଆଣିଛନ୍ତି, ପାଣି ବସ୍ତିରୁ ଆଣିଛନ୍ତି।
ଝାଡ଼ା ପରିସ୍ରା ଆପଣ ଯେତେ ଜିନିଷ ଭୁବନେଶ୍ୱରରେ ଏଇଟା ଗୋଟିଏ ଜାଗା ଥିବ ସହର ଭିତରେ ଯେତିକି ଏତିକି ପ୍ଲାଣ୍ଟେସନ୍ ଥିବ। ଆପଣ ଯଦି ଆର ଫିଜିକାଲ୍ ମ୍ୟାପ୍ ସାଟେଲାଇଟ୍ରୁ ଦେଖିନେବେ, ବିଫୋର୍ ଟାଇମ୍ରୁ ଦେଖିନେବେ, ଯଦି ଆଜି ନଥାନ୍ତା ଅର୍ଗାନାଇଜେସନ୍ ବା କିଛି ଲୋକ ଆକୁ ଜଗିକି ନଥାନ୍ତେ, ତାହେଲେ ଏ ଜାଗା ଆଜି କେବେଠୁ 10-20 ବର୍ଷ ତଳୁ ବସ୍ତି, ହଜାର ହଜାର ଲୋକଙ୍କର ବସ୍ତି ଅଛି।
କିଛି ବସ୍ତି ମଧ୍ୟ ଅଛି, ଆମେ ଦେଖୁଛୁ।
ଆପଣ ଚାଲନ୍ତୁ, ମୁଁ ଦେଖେଇଦେବି। 100 200 ଏ କାହା ଦ୍ୱାରା ହେଇଛି? ଏଠି ତ କେହି, ଏ ତ PhD, ଯଦି ସେମାନେ କହୁଥିଲେ ଯେ PhD କହୁଛନ୍ତି, ଆପଣ ଚାଲନ୍ତୁ, ଗୋଟେ ଗୋଟେ କଲୋନୀ ଆପଣ ଆମକୁ ଦେଖେଇଦେବୁ, ଯେଉଁମାନେ କି ଏମାନଙ୍କର ଷ୍ଟାଫ୍ କିମ୍ବା ଏମାନଙ୍କ ଦ୍ୱାରା ସହଯୋଗୀ ଲୋକ ଯିଏ କାମ କରିକି ଆଇଦର ଜାଗା ବିକୁଛନ୍ତି ଏଠି ଲକ୍ଷେ 2 ଲକ୍ଷ।
ପଇସା ନେଉଛି ଆଉ ଜେଇ ପଇସା ନେଉଛି କରୁଛି, ଏଟା ଗ୍ୟାରେଣ୍ଟି। ଆଉ ଏ ସବୁ କଣ୍ଟ୍ରାକ୍ଟର ମାନଙ୍କୁ ପୁରା କେତେ କେତେ ପଇସା ନେଇଛନ୍ତି। ଏ ଗୋଟେ କାମ ନୁହେଁ, ଆହୁରି ଗୁଡ଼ାଏ କାମ। ସାହସ କେଉଁଠି ପାଇଲା ଜାଣିଛନ୍ତି? ଆମ ଶିଖରଚଣ୍ଡୀ ଯେଉଁ ହେଲାନି, ସେଇଠୁ ସାହସ ପାଇଗଲା ତାଙ୍କର। ଏଇଟା ଗୋଟେ କିଛି ପରମିସନ୍ ନାହିଁ ଆଜ୍ଞା। ଆପଣ ପରମିସନ୍ ଯଦି ବାହାରିଲା ଭାଇ, ମୁଁ ଫାଶୀ ବୁଲିବି, ଫାଇନ୍ ଦେବି, ଜେଲ୍ ଯିବି, ସବୁ ରାଜି ଅଛି ଆଜ୍ଞା। ପରମିସନ୍ ଆଣନ୍ତୁ। ଏବେ ଜେଇ ଫୋନ୍ ଉଠାଉନି, not reachable. ଏବେ SDO phone ଉଠାଉନି, କାହିଁକି? ଚୋର ଗୁରା ବା ଜାଣିନାହାନ୍ତି? ଆସନ୍ତୁ, ମୋ ଘର ନା, ମୋ ଘର ମୋ ବୋପା ନା ଧରି ଭାଙ୍ଗିଛନ୍ତି। ହଁ ଭାଇ, SDO ନିଜେ ଭାଙ୍ଗିଲା, କହିଲା କାହା ବୋପା ଜାଗାରେ କରିଛି କହି ଭାଙ୍ଗିଲା। ମୋ ଜାତିଆ ନା ଦେଇକି ମୋ ଭାଙ୍ଗିଛନ୍ତି। ମୋ ଭୋଇ ଆଜ୍ଞା, ବାଉର ଛୁଆ, ସବୁ ବାଉର ଛୁଆ କହି ଭାଙ୍ଗିଛି। ମୁଁ କେସ୍ ଦେବି ତା ନାଁରେ, ଜାତିଆ ନା କେସ୍ ଦେବି। SDO, ଜେଇ ଛାଡ଼ିଦେବ, ଜେଇଟା ଜେଇ କିନ୍ତୁ ଆହୁରି ହାରାମି ବାହାରିଲାଣି। ସେ ରାତିରେ ବସିକି ଏଇଠି ସେ ଗଛ ଭାଙ୍ଗିଛି କାଲି। ମୋ ଘର ଭାଙ୍ଗିଛି ଆଉ ଗଛ ଗୁଡ଼ା ଭାଙ୍ଗିଛି ରାତିରେ ସବୁବେଳେ। ଭାଇ ସବୁବେଳେ ରାତିରେ ଭାଙ୍ଗୁଛି, ଦିନବେଳେ ଭାଙ୍ଗୁନି। କେତେ ପଇସା ନେଇଛି ଦେଖିବା।
ଯଦି କହିବା, ଏଇ ଯୋଉ ପଦ ଏବେ ସବୁ ହେଲା ପରେ ଆପଣଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ? କିନ୍ତୁ ସରକାର ତ ଏପଟେ ସେ ଅଲରେଡ଼ି ଗଛ ମାନେ କାଟି ସାରିଲେଣି, ତ ନେକ୍ସଟ ପଦକ୍ଷେପ କ'ଣ?
ସବୁ ଗଛ ଲଗେଇବେ।
ସରକାର ଯଦି ନିଜେ କହୁଛନ୍ତି ଗଛ ଲଗାନ୍ତୁ ପରିବେଶ ପାଇଁ, ଆଉ ସରକାର ନିଜେ କାଟୁଛନ୍ତି, ବୁଝୁଛନ୍ତି? ତାପରେ ତା ଯଦି ଏଇ କାମ ହେଉଛି, ତାହେଲେ ସରକାରୀ ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନେ ନିଶ୍ଚିନ୍ତ ଏମାନଙ୍କ ବିରୁଦ୍ଧରେ ପଦକ୍ଷେପ ନେବା ଦରକାର ଏବଂ ନିଶ୍ଚିନ୍ତ ଏମାନଙ୍କ ଉପରେ ଆକ୍ସନ୍ ହେବା ଦରକାର। କାରଣ ଗୋଟେ ଗଛ, ଏତିକି ଗଛ, 100 200 ଗଛ ଆପଣଙ୍କୁ ବହୁତ ସମୟ ଲାଗିଯିବ କରିବା ଲାଗି, 10 ବର୍ଷ। କିନ୍ତୁ ଆପଣଙ୍କୁ କାଟିବା ଲାଗି କିନ୍ତୁ ନା ଆପଣଙ୍କ ପାଖରେ ଫରେଷ୍ଟର ପରମିସନ୍ ଥିଲା, ନା ଆପଣଙ୍କ ପାଖରେ ଜିଏର ପରମିସନ୍ ଥିଲା, ନା ଆପଣ କେମିତି ଯଦି ଆପଣଙ୍କ ପାଖରେ ଲ୍ୟାଣ୍ଡ ୱେଷ୍ଟେଜ୍ ହେଉଛି, ଆପଣ ସେଡ଼ିମେଣ୍ଟେସନ୍ ଟ୍ୟାଙ୍କ ଯେଉଁ ପୁରୁଣା ଥିଲା, ଯଦି ଆପଣ ସେଠି ଲ୍ୟାଣ୍ଡକୁ ୱେଷ୍ଟେଜ୍ କରୁଛନ୍ତି, ସେଠି ଆପଣ ଇଲିଗାଲ୍ କନଷ୍ଟ୍ରକ୍ସନ୍ କରି ଆପଣଙ୍କର ଷ୍ଟାଫ୍ ମାନେ ସେଠି ଘର କରିକି ରହୁଛନ୍ତି, ତାହେଲେ ଆପଣ କାହିଁକି ଗଛ କାଟିକି, ଯଦି ଆପଣଙ୍କ ପାଖରେ ଜାଗା ଅଛି, ଏଇଟା ତ ଫ୍ୟୁଚର୍, ଆଜିର ନୁହଁ ନା, ଫ୍ୟୁଚର୍ ହେଇପାରେ, 10 ବର୍ଷ ହେଇପାରେ, 20 ବର୍ଷ ହେଇପାରେ, 30 ବର୍ଷ ହେଇପାରେ, ପପୁଲେସନ୍ ଅନୁସାରେ ଡେଭଲପମେଣ୍ଟ ହେବ, ତାକୁ କେହି ମନା କରୁନାହାନ୍ତି।
ଯନ୍ତ୍ରୀମାନଙ୍କ କିଛି ନାହିଁ।
କିନ୍ତୁ ଆପଣ ଯେତେ ଦରକାର ନାହିଁ, ଆପଣ ଅନ୍ନେସେସରି ଆସିକି ଏଠି ଗଛ, ଏତେ ଗୁଡ଼ା ଗଛ ଖରାଦିନେ କାଟିକି କି ଏବଂ ଯେଉଁମାନେ ଆକୁ ଡେଭଲପମେଣ୍ଟ କରିଛନ୍ତି, ଆପଣମାନେ ତ ଏଠି 30 ବର୍ଷ କି 50 ବର୍ଷ ହେଲା ଅଫିସ୍ ଅଛି, ତାହେଲେ ଆପଣମାନଙ୍କ ଅଧୀନରେ ତ କେମିତି ଏତେ ଇଲିଗାଲ କନଷ୍ଟ୍ରକ୍ସନ୍?
JSDO staff ସେମାନେ ଘର କରିଛନ୍ତି, ଲଗେଇବା।
ଆପଣ ଗଛ କାଟି ଯେଉଁ ଜାଗାରେ ଆପଣ ଫାଙ୍କା ଅଛି ଟାଙ୍କି କରିପାରିବେ, କିନ୍ତୁ ଆପଣ ଅନ୍ନେସେସରି ଆସି ଏଠି ଗଛ ଗୁଡ଼ା କାଟିକି ଯେଉଁ ଇଏ କରୁଛନ୍ତି, ନିଜେ ନିଜେ ଆପଣ ବସ୍ତି ଆପଣ ତିଆରି କରୁଛନ୍ତି, ଆମେ ତିଆରି କରୁନୁ। ଆମେ ବସ୍ତି ବନ୍ଦ କରୁଛୁ। ଆଜି ଯଦି ଏ ଜାଗା ଆଜି ଅଛି ତ ଲୋକ ତ ଆସି ଛୋଟ ଛୋଟ ଆଗ ଇଟା ଥୋଉଥିଲେ, ତାପରେ ବଡ଼ ବଡ଼ ଇଟା ଥୋଉଥିଲେ, ତାପରେ ଇଏ କରିବା ଷ୍ଟାର୍ଟ କରୁଥିଲେ, ତ ଆଜି ତ ହଜାର ହଜାର ଲୋକ ଏଠି ବସ୍ତି କରିସାରିଥାନ୍ତେ। ତ ଏଇ ଗଛ ବାଇଚାନ୍ସ ବି ହେଇନି ଏତିକି, ବାଇଚାନ୍ସ ଏ ଗଛ ବଞ୍ଚିକି ରହିନି। ତ ସେଥିଲାଗି ଆପଣ ଗୋଟେ ଏ ଯେଉଁ ବିଲ୍ଡିଂ ହେଲା, ଏ ବିଲ୍ଡିଂ ବେଳେ ବି ଆପଣ 100 200 ଗଛ କାଟିଲେ। ତ ଆଜି ବି ଏ କାମ କରୁଛନ୍ତି, ପୁଣି 100 200 ଗଛ କାଟୁଛନ୍ତି, ଯେଉଁଟାକି ଯେଉଁଟାକି କରଞ୍ଜ ଯେଉଁ ଗଛକୁ, ଏ ଗଛକୁ ଆମେ ଲଗେଇଛୁ, ଯେଉଁ କଷ୍ଟରେ ଲଗେଇଛୁ, ଯେତେବେଳେ ଏଇଠି ପାଣିର ସୁବିଧା ନଥିଲା, ବାଉଣ୍ଡ୍ରି ନଥିଲା, କିଛି ନଥିଲା, କମିଶନର ଅପରାଜିତା ଷଡ଼ଙ୍ଗୀ ଥିଲାବେଳେ ଆମେ କହିକି ଏ ବାଉଣ୍ଡ୍ରି କରେଇଥିଲୁ ଯେ ଗଭର୍ଣ୍ଣମେଣ୍ଟର ବାଉଣ୍ଡ୍ରି ହେଇଯାଉ, କୌଣସି ଇଲିଗାଲ କନଷ୍ଟ୍ରକ୍ସନ୍ ନ ହେଉ।
300 ଉପରେ ଭାଇ। ନିଜେ ବସି
ତ ପ୍ଲସ୍ ପାଣିର ବି ସୁବିଧା ନଥିଲା, ଗୋଟେ ବଡ଼ କଷ୍ଟ, ଗୋଟେ ଟ୍ୟୁବୱେଲ୍ରୁ ଏ ଗଛକୁ ସବୁ ପ୍ଲାଣ୍ଟେସନ୍ କରାହେଇଛି। ତ ସେଥିଲାଗି ଆପଣମାନେ ତ ନିଶ୍ଚିନ୍ତ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ୱାଟକୋ ହୁଅନ୍ତୁ ବା SDO ହୁଅନ୍ତୁ ବା ଜେଇ ହୁଅନ୍ତୁ, ଏମାନଙ୍କୁ ବହୁତ ଭଲସେ ଜଣାଅଛି। ଯେଉଁମାନେ ପୁରୁଣା ଷ୍ଟାଫ୍ ତାଙ୍କୁ ବି ଜଣାଅଛି। ତ ଏ ଜିନିଷକୁ ଆପଣ କେବେ ବି ଗଛ କାଟନ୍ତୁ ନାହିଁ। ଯଦି କାଟୁଛନ୍ତି, ଦେନ୍ ସରକାର, ଆପଣ ନିଜେ ସରକାର, ଆପଣ ନିଜେ ସରକାର ଜାଣନ୍ତୁ ଯେ ସରକାର ନିଜେ ଗଛ କାଟୁଛି, ଲୋକଙ୍କୁ କାହିଁକି ବେକାର କହୁଛି ଗଛ ଲଗେଇବା ଲାଗି? ବେକାର ସମୟ, ଲୋକଙ୍କର ସମୟ ପଇସା କାହିଁ ସବୁ ନଷ୍ଟ କରୁଛି ଯଦି ସରକାର ନିଜେ ଗଛ କାଟୁଛି? ଯଦି କାଟିବାର ଅଛି, ତାହେଲେ ଟୋଟାଲ କାଟି ଦିଅନ୍ତୁ ଗଛ, କିଛି ଆମର ଅସୁବିଧା ନାହିଁ। ସରକାର ଜାଗା ଆମେ ବି କହୁଛୁ ଆମ ବାପାଙ୍କ ଜାଗା ନୁହଁ, ତ ସରକାରଙ୍କ ଜାଗା। ଯଦି ଆପଣ ନିଜେ ଚାହୁଁଛନ୍ତି ଗଛ କାଟିଦେବା ଇଲିଗାଲି, ତାହେଲେ କାଟି ଦିଅନ୍ତୁ ଯେତେ ଗଛ। ତାହେଲେ ଲୋକଙ୍କୁ ବେକାର ଆପଣ ବେକାର ପ୍ରହସନ କରନ୍ତୁନି। ଗଛ ଲଗାନ୍ତୁ, ଇଏ ପଲ୍ୟୁସନକୁ କଣ୍ଟ୍ରୋଲ କରନ୍ତୁ, ଏନଭାୟରମେଣ୍ଟକୁ କଣ୍ଟ୍ରୋଲ କରନ୍ତୁ। ଏସବୁ ବେକାର ଜିନିଷ ଆପଣମାନେ ନିଜେ ବସ୍ତି କରାଉଛନ୍ତି ଆଉ ନିଜେ ଆସିକି ଏ ଜିନିଷ କରାଉଛନ୍ତି।